ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଏପଟେ ନନା ଆଣିଛନ୍ତି ହେରି ଜଳଖିଆ, ବରା, ଆଳୁଚପ, ବାଇଗଣୀ, ଆଉ ଏଇଟା ହେଉଛି ସେଉ, ଏଇଟା ଘୁଗୁନି। ଝିଆ ଖାଇବୁ? ଝିଅ ଯାଇକି ତା ମଝିଆଣି ଆଈ ଘର ପଟେ ଅଛି। ଆଉ ସେପଟେ କାଉ ଅନେଇକି ରହିଲାଣି ଖାଇବା ପାଇଁ। କାଉ ଖାଇବୁ? ସକାଳୁ ସକାଳୁ ଆଗ ଜଳଖିଆ ଖାଇଦେବା। ସକାଳୁ ସକାଳୁ ଜଳଖିଆ ଖାଇସାରିକି ତାପରେ ବଟିକା ଖାଇବା। ଥଣ୍ଡା ହେଇଛି, ନନା ଆଣିକି ଦେଇ ଦେଇକି ଯାଇଛନ୍ତି। ଜଳଖିଆ ଖାଇସାରିଲେ ଖାଇବି ବଟିକା। ଖାଇବୁନି କି? ଆଗୁଆ ତ ଖାଇଦେଇକି ପଳେଇଛୁ ସେଉ ନାଇଁ କି? ପଡ଼ିବୁ ଧରିକି ଚାଲିଲା। ବରା ଖାଇବୁନି? ବରା ଖାଇବୁନି? ଏଇଠି ବସିକି ଖା, କାଉ ନେଇଯିବ, କାଉ ନେଇଯିବ। ଘରେ ରହିବାର ସେ ନାହିଁ। ସେ ଆସିଲା ସାଙ୍ଗେ ସାଙ୍ଗେ ସେଉ ଦି ଫାଳ ଧରିକି ଚାଲିଲା। ଏ ତମ ସାଇକେଲ ବାହାର କର। ଯେ ତୁ ଯିବୁ କି? ମାଉସୀ ମାନେ ଚାଲିଲେ ସ୍କୁଲ। ଝିଅ ଯିବୁ? ଛାଡ଼ି ଦେଇକି ତତେ ପଳେଇଲେ। ଲିଟନ ବାଇଆ ରହିଲା ପଛରେ। ଯାଏ, ତତେ ଛାଡ଼ି ଦେଇକି ପଳେଇଲେଣି ସେ। ଝିଅ, ଝିଅ ଗଲେ ଯିବୁ ତୁ? ଏ ନା ନା ନା, କ'ଣ କରୁଛି ସେ ଯାଇକି? ଏପଟେ ଖୁଡ଼ିରେ ଚାଲିଛି ମାଛ ଛଣା। ଛେଳି ପାଖକୁ ଯାଉଛୁ କୁଆଡ଼େ? ଏ ଛେଳିକୁ ତଡ଼ି ପାରିବୁନି, ପଳିଆ। ନାଇଁ, ସେ ଖାଉଛି ଘାସ, ଯାଇଛି ଉପରକୁ ଡାଳ ପତ୍ର ଖାଇ। ଆରି ଖାଲି ବୁଲୁଛି ଘିରି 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 ହେଇକି ଗାଁଟା ସାରା। ଏପଟୁ ବୁଲେଇ ବୁଲେଇ ଆସୁଛି ହେରି ଏପଟୁ। ଆରି ପଳେଆ ପଳେଆ ପଳେଆ, ନେଲେ ନେଲେ ତତେ।
ଏ ନାଲି ପଡିଗଲା ରେ, ଗାଲଟା ତୋଳିଦେଲି ଯେ ଏଇଠି ନାଲି ପଡିଗଲା।
କ ନାଇଁ।
ପଡିଗଲା ତ ନାଲି ଆଉ।
ଏଇଠି ଛେଳି ପଳେଇଲା ସେପଟକୁ। ଯା, ରାଣୀ ମାଉସୀକୁ ଡାକିଦେବୁ। ପଇଲା ଅଜାର ଲୁଙ୍ଗି ପଇଲା। ଏ ଆହୁରି ଗୋଟେ ଦିଟା ଛେଳି ଆସିଲେ, ଦିଟା ଛେଳି। ସନ୍ଧ୍ୟା ଯାଇନଥିଲୁ କି? ତ ଛାଡ଼ିକି ପଳେଇଛନ୍ତି। ଆଉ ସାଙ୍ଗମାନେ, ମୁଁ ଏବେ ଆସିଛି ହେରି ଛାତ ଉପରକୁ। ଖରା ତ ହେଉଛି ପ୍ରବଳ। ଆଣିକି ଆସିଛି ମୁଗ ଶୁଖେଇବା ପାଇଁ। ଏଥିରେ ଘରେ ଥୁଆ ହେଇଥିଲା। ବୋଉ କହିଲା କି ଟିକେ ମୁଗଟା ଶୁଖେଇଦେ, ଖରା ହେଉଛି, ସେଥିପାଇଁ ମୁଗ ଧରିକି ଆସିଛି। ମୁଗରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ। ଔଷଧ ପଡ଼ିଛି, ପୁଣି ଆହୁରି ଏରା କି ପତ୍ର ଗୋଟେ, ଲଙ୍କା ସବୁ ପଡ଼ିଛି। ହେଲେ ମୁଗରେ ପୋକ ହେଇଯାଉଛନ୍ତି। ଏତିକ ସାରା ମୁଗ ଆଣିକି ଆସିଛି। ଏଇଟା ଔଷଧ ଶୁଖା ହେଇଥିଲା। ଯାଉଛି ପୁରା ଭଲ ଭାବରେ ଚାରିଆଡ଼େ ପୁରା ଘାଣ୍ଟିକି ଶୁଖେଇଦେବି। ଆଉ ଏଇଠି ଫୋନ୍ଟା ଥୋଇଦେବା, ଯିବା ଶୁଖେଇବା ପାଇଁ। ଛାତ ଉପରେ ମାନେ ପାଦ ତାତି ଯାଉଛି। ଛାତ ଉପରେ ଛାଡ଼ି ଦେଇକି ପଳେଇଲା ପରେ ପାରା ଆସିକି ସବୁତିକ ଘାଣ୍ଟିକି ବଇଥିବେ। ଏପଟେ ପାରା ମାନେ ଦେଖ, କେତେ ପାରା ଉଡ଼ିକି ଯାଉଛନ୍ତି। ମାନେ ମୁଁ ଏଠି ଏତିକ ଛାଡ଼ି ଦେଇକି ପଳେଇଲେ ପାରା ମାନେ ଆଉ ଆସିକି ଏଠି ରଖିବେନି କିଛି। ସବୁତିକ ପାରା ଆସିକି ଏଇଠି ହିଁ ବସିବେ। ଯାଇକି ତାଙ୍କ ଛାତ ଉପରେ ବସିଛନ୍ତି ପାରା। ମୁଁ ଏପଟେ 2ଟା ଅଣ୍ଡା ଫଟେଇକି ଥୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ପିଆଜ, ଆଳୁ, ଟମାଟୋ ଥୋଇ ଦେଇଛି। ଅଣ୍ଡା ଫଟେଇଲା ବେଳକୁ ତ ଦେଖେଇ ହେଇନି, ମାନେ କ୍ୟାମେରା ଧରିବାକୁ ତ କେହି ନାହାନ୍ତି। ପିଲାମାନେ ସବୁ ପଳେଇଛନ୍ତି ସ୍କୁଲ, କଲେଜ। ଆଉ ମୁଁ ଏଇଠି ପକେଇ ଦେଉଛି ନିଜେ ନିଜେ କରିକି। ଆଉ ଏଇଟା ତ ପିଆଜ ହରିକା ସବୁ ଥୁଆ ହେଇଛି, ପକେଇଦେବା। ଝିଅ ବି ଶୋଇପଡ଼ିଛି। ଆଉ କିଛି ବି ପକେଇବିନି, ଝିଅ ପାଇଁ ଟିକେ ରଖିଦେବି। ଅଣ୍ଡା ଆମଲେଟ୍ କରିବା ଆଜି। ଅଣ୍ଡା କାଲି ରଖିଦେଇଥିଲି 2ଟା ଅଣ୍ଡା, କାଲି ଝୋଳ କରି ଖାଇଥିଲୁ। ଆଉ 2ଟା ଅଣ୍ଡା ରଖିଦେଇଥିଲି, ଏମିତି କରିକି ଖାଇବାକୁ ବୋଉ କହିଥିଲା ତାର ଡାଳୁଅ ମହାପ୍ରଭୁ ହେଇଥିଲେ, ତା ଇଚ୍ଛା ଥିଲା କି ଅଣ୍ଡା ଆମଲେଟ୍ କରିକି ଆଳୁ ପିଆଜ ହରକା କରିକି ଖାଇବା ପାଇଁ। ତା ପାଇଁ ମୁଁ ଆଜି ବନେଇ ଦେଉଛି। ବୋଉର ଆଜି ମନସ୍କାମନା ପୂର୍ଣ୍ଣ କରାହେବ। ତା ଇଚ୍ଛା ଥିଲା, ଇଚ୍ଛା ପୂର୍ଣ୍ଣ କରିବି। ତେଲ ତାତିଗଲାଣି, ପକେଇଦେବା ଆମଲେଟ୍। ତୁ ଆଜି କ'ଣ ପାଇଁ କଲେଜ ଯାଇନୁ? ଠକ ଠକର ଗୁରୁ ହେଉଛି ଇଏ। କଲେଜ ଆଜି ଯାଇନି, କଲେଜ ଯାଇନି, ଘରେ ଥିଲା ନା ଲୋ?
ସୂଚୀକୁ ଧରିବି ବୋଲି।
ଓହୋ, ଆଜି ସେ ମାଉସୀ ମାନେ ଚିତ୍ରା ମାଉସୀ, ପୁନେଇ ମାଉସୀ ହେରିକା ଅଛନ୍ତି, ଏଇ ପଳେଇଛନ୍ତି। କାଲି ସେମାନେ ରହିଥିଲେ, ଆଜି ତୋ ପାଳି ପଡ଼ିଛି। ଆଉ ଆଜି ଆମଲେଟ୍ କାହା ପାଇଁ ବନଉଛି କହ? ଫ୍ୟାନ୍ ଲାଗିଛି ଘରେ ଯେ ଟିକେ ପବନଟା ଆସୁଛି।
ହେଇନି ହେଇନି।
ତୁ ତ ଖାଉନୁ, କ'ଣ ପାଇଁ ଅନେଇଛୁ? ପେଟ କାଟିବ,
ଓହୋ, ନଜର ପଡ଼ିଯାଉଛି ସତରେ।
ନଜର ଲାଗିଯିବ ଆମ ଅଣ୍ଡା ଆମଲେଟ୍। ମୋତେ
ସେଇଥିପାଇଁ ନେଉଟୁନି।
ଲେଉଟେଇବାଟା ମୋତେ ଭାରି କଷ୍ଟ। ତୋର ପାଠ ହଁ ହେଇଗଲା।
ଯା।
ସେଇଟା କହୁଛି, ଲେଉଟେଇ ମୁଁ ପାରୁନି। ଥରେ ଥରେ ହେଉଛି ଭଲସେ, ଆଉ ଥରେ ଥରେ ହେଉନି। ଆଉ ଚଳେଇଦେବୁ, ଖାଇଦେବୁ ଆମେ। ଆଉ ବୋଉ ପାଇଁ କରୁଛୁ। ମୁଁ ଅଣ୍ଡା ଖାଇବି।
ଆମେ ଆଇଁଷ ଖାଉନୁ।
କ'ଣ ପାଇଁ ଖାଉନୁ? ତ ବାବା ଯାଇଥିଲେ ବୋଲବମ୍।
ଏବେ ଆମେ ମାତାଜୀ।
ମାତାଜୀ, ଅଣ୍ଡାରାକ ସାଇତିକି ରଖିଛୁ, ଶ୍ରାବଣ ମାସ ସଇଲେ କେମିତି ଖାଇବୁ ବୋଲିକି, ହଁ କି ନାଇଁ?
ଓମ୍ ଶାନ୍ତି ଦୀକ୍ଷା ଖାଉ। ଓମ୍ ଶାନ୍ତି ଦୀକ୍ଷା ଖାଉ। ହଁ, ଆଉ ନାହିଁ ଘରେ।
ନାଇଁ ନା, ଚାଲିଲୁ ଦେଖିବା ଟିକେ ତାହେଲେ।
ଚାଲୁନ ଦେଖିବା।
ଚାଲ, ଯଦି ଅଣ୍ଡା ଥିବ ସବୁତି ଅଣ୍ଡା ମୋର।
ହଉ ଯା।
ଏଁ?
ହଁ।
ସତ?
ସତ।
ସତ?
ସତ।
ଥାଉ, ଠିକ୍ ଅଛି, ମୁଁ ଏଇଟା କରିସାରେ।
ଯା। ହଉ, ତା ଭିତରେ ମୁଁ ଅଣ୍ଡା ଦିକ ଲୁଚେଇ ଦେଇକି ଆଉଛି।
ଲୁଚେଇବୁନି। ହଁ, ଭାରି ଚାଲାଖି, ଲୁଚେଇ ଦେଇକି ଯାଉଛି।
ନାଇଁ ନାଇଁ ନାଇଁ।
ହେଇଛି ଅଣ୍ଡା, ନେ ଖା, ତାତିଛି, ଖାଇକି କହ କେମିତି ହେଇଛି। ଅଣ୍ଡାଟା ଟିକେ କହିଲୁ ଆଳୁ ପକେଇବାକୁ ବୋଲିକି, ଆଳୁ ଭାଙ୍ଗି ଭାଙ୍ଗି ଯାଇଛି। ଫଙ୍କି ଫଙ୍କି ଖା। ଆଜି ତ ମନସ୍କାମନା ପୂର୍ଣ୍ଣ କରାହେଇଛି। ବୋଉର ଆଖି ଲାଲ ପଡ଼ିଛି, ତା ଆଖି କହିଛି, ତା ଆଖି କହ। ଏମିତି କଣ ଅନେଇକି ଖାଉଛୁ? ଆଖି ଅପରେସନ ହେଇଛି, ତା ଆଖି ଲାଲ ପଡ଼ିଯାଇଛି। ଖା, ଖାଇ କହ।
ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି। ଏଇ ଟିକେ ନାକୁରୁ ଖାଇକି, ଅଧିକ ଖା, ବହୁତ କିନା ଖାଇକି କହ। ହଁ, ଖାଇଦେ। ହେଲା ତ ଡାଳୁଅ ମହାପ୍ରଭୁ ଭଲ ହେଲା ଏଥର। ହଉ, ଖାଇସାରେ। ଆସିଗଲେ ମାଉସୀ ଝିଆରୀଙ୍କ ମିଳନ ହେଇଗଲା ସ୍କୁଲରୁ ଆସୁ ଆସୁକା, ନାଇଁ କି? ତାକୁ ଟ୍ୟୁସନ୍ ନେଇକି ଯା। ଚିତ୍ରା ମାଉସୀ ଛାଡ଼ି ଦେଇକି ପଳେଇଲା ଗୋଟେ ପିଲାକୁ, କେମିତି ମୁହଁ କରୁଛି। ଯା ତାଙ୍କ ସ୍କୁଲ, ତାଙ୍କ ଟ୍ୟୁସନକୁ ଯିବୁ। ଚାଲିଲା ଧାଇଁକି। କାଦୁଅ ହଉଛି, ତାକୁ ନେଇକି ପାଠ ପଢେଇବ ଆଜି। ଆଦି ହେ ଯିବା। ଟିକି ଝିଅ କାଇଁ? ଦିଦି କାଇଁ? ଦିଦି ପଳେଇଛି ଟ୍ୟୁସନ୍। ଯିବୁ କି? ଦିଦି ଯାଇଛି ତା ମାଉସୀ ସହିତ ଟ୍ୟୁସନ୍। ଯିବୁ? ହୁଁ ହୁଁ ହୁଁ। ଟିକେ ଟାଟା କରିଦେଲୁ, ଟାଟା କରିଦେ, ଟାଟା କରେ। କରିବୁନି? ବିଷୟ ଦେ, କେମିତି ଅନେଇକି ରହିଛି। ଟିକେ ଟାଟା କରିଦେଲୁ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
କରେ।
ଆଦି, ଆଦି, ଆଦି,
ତାର ଲାଜ ଲାଗୁଛି। ଆଦି ନା ଅନେଇଛି, ଡାକୁଛି। କିଏ ଡାକୁଛି ଏଇଟା?
ଟାଟା କରେ।
ଆଜି ଆମେ ପଳେଇ ଆସିଛୁ ଏପଟକୁ ସାଇ ବୁଲିବା ପାଇଁ। ଦେଇଥିଲୁ ସିଲେଇ କରିବା ପାଇଁ, ସିଲେଇ କରିବାକୁ ଧରିକି ଆସିଛୁ। ସନ୍ଧ୍ୟାବେଳେ ଆଣା ହେଇଯାଇଛି ଅଣ୍ଡା ଚପ୍। କିଏ ଖାଇବ ଅଣ୍ଡା ଚପ୍? ହେ ନେ ଅଣ୍ଡା ଚପ୍ ଖା। ହେ କ'ଣ ଆଉ କ'ଣ?
ଜାଣିପାରିବି।
ନାଇଁ ନାଇଁ, ତା ଉପରଟା ବାହାରୁଛି କି ନାଇଁ, ହେଇଥିପାଇଁ ଖାଇଦେ। ସେମିତି କ'ଣ କରୁଛୁ ମ? କେଶରଟା ଅଛି
ସବୁ ଜଣା ତାକୁ।
ଏଇଠି ଏଇଠି ଏଇଠି।
ଏଇଟା ଏଇ କେଶରଟା ସେଇଟା ଏଇଠି ଏ ଝିଅ।
ଏଇଟା ଚପଟା ନେ। ଅଣ୍ଡା ହେଇଥିରୁ ତୁ ବାହାର କରିଦେଇଛୁ ଏଇଠି।
ହେଇଠି ଅଣ୍ଡା କିଚିପିଚିଆ କରିଦେଲାଣି। ହଁ, ଅଣ୍ଡା ହେଇଟା।
କଦଳୀଟା ତା ପେଟକୁ ଠିକ। ଆଉ ସେ ଟିକେ ଟିକେ ଖାଇଥାନ୍ତା ହେଲେ ହେଇଥାନ୍ତା, ତୁ ତାକୁ ବାଉଳି କରିଦେଲୁ, ସେ ପାଟିରେ ଭରିଦେଲା।
ମୁଁ ଖାଇବିନି।
ଖାଇବୁନି? ମୁଁ ଖାଇଦେଉଛି।
ତ
ସେ ଖୁଆଇଦେଲା,
ତମେ ନିଜେ ଖାନେ, ନିଜେ ସବୁ ଖାଇଦେବ।
ତାକୁ ଦେଇଦେଇছে।
ଖାଇଦେବି, ମୁଁ ଖାଇଦେବି ସବୁ।
ତୁ ଖାଇଦେବ, ମୁଁ ଖାଇବିନି।